ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଏନ୍ଆଇଏ ନିରନ୍ତର ପଚରାଉଚରା କରୁଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ତହବୁର ରାଣାକୁ ଏବେ ତାର ପରିବାର ଚିନ୍ତା ଘାରିଛି। 26/11 ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଏବେ ତାଙ୍କ ପରିବାର ସହିତ କଥା ହେବାକୁ ଚାହୁଁଛି। ନିକଟରେ ସୂଚନା ମିଳିଛି ଯେ ତହବୁର ରାଣା ଏନ୍ଆଇଏ ଅଧିକାରୀଙ୍କଠାରୁ କଲମ, କାଗଜ ଏବଂ କୁରାନ ଦାବି କରିଥିଲା। ତାଙ୍କର ଏହି ଦାବି ପୂରଣ ହୋଇଥିଲା। ଏବେ ରାଣା ତାଙ୍କ ଭାଇଙ୍କ ସହ କଥା ହେବା ପାଇଁ ଅନୁମତି ଦେବାର ପ୍ରକ୍ରିୟା ବିଷୟରେ ତଦନ୍ତକାରୀ ସଂସ୍ଥାକୁ ପଚାରୁଛନ୍ତି। ସେହି ସମୟରେ ତହବୁର ରାଣା ତଦନ୍ତକାରୀ ସଂସ୍ଥାଠାରୁ ଆମିଷ ଖାଦ୍ୟ ମଧ୍ୟ ଦାବି କରିଛନ୍ତି। ତଥାପି ନିର୍ଦ୍ଧାରିତ ନିୟମ ଅନୁଯାୟୀ ରାଣାଙ୍କୁ ଖାଦ୍ୟ ଦିଆଯାଉଛି। ଏନ୍ଆଇଏ ପକ୍ଷରୁ କୁହାଯାଇଛି ଯେ ହେଫାଜତରେ ପଚରାଉଚରା ସମୟରେ ତହବୁର ରାଣା ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହାନ୍ତି। କେବଳ ଏତିକି ନୁହେଁ, ତହବୁର ରାଣା 26/11 ଆତଙ୍କବାଦୀ ଆକ୍ରମଣରେ ତାଙ୍କର ଭୂମିକାକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ସୂତ୍ର ଅନୁସାରେ ପଚରାଉଚରା ସମୟରେ ତହବୁର ରାଣା ଡେଭିଡ୍ କୋଲମ୍ୟାନ୍ ହେଡଲିଙ୍କୁ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି କହିଛନ୍ତି। ତହବୁର ରାଣା ତଦନ୍ତକାରୀ ସଂସ୍ଥାକୁ କହିଛନ୍ତି ଯେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ତାଙ୍କର କୌଣସି ଭୂମିକା ନାହିଁ। ତହବୁର ରାଣାଙ୍କର ସମୟ ସମୟରେ ଏନ୍ଆଇଏ ଦ୍ୱାରା ଡାକ୍ତରୀ ପରୀକ୍ଷା କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି ନାହିଁ ଦେଖାଯାଉଛି। ତଦନ୍ତକାରୀ ସଂସ୍ଥା ତହବୁର ରାଣାକୁ 26/11 ଆତଙ୍କବାଦୀ ଆକ୍ରମଣରେ ମିଳିଥିବା ପ୍ରମାଣ ଦେଖାଇ ପଚରା ଉଚରା କରୁଛି। ତଥାପି ସେ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।